ଗଜପତିରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। 6 ଜଣଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ପାରଳାଖେମୁଣ୍ଡି ଥାନାରେ ପହଞ୍ଚିଲେ ଦୁଇ ବନ କର୍ମଚାରୀ। ଆଗକୁ ବିଦ୍ୟାଭାରତୀଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା। ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସରେ ତାଲିବାନର ଚାଲିଲା ହୁକୁମାତି। ନିଜ ଦେଶକୁ ଫେରିବା ପାଇଁ ଏୟାରପୋର୍ଟରେ ଯାତ୍ରୀଙ୍କର ପ୍ରତିଯୋଗିତା। ପରବର୍ତ୍ତୀ ରାଷ୍ଟ୍ରପତି ହେବା ନେଇ ପ୍ରକ୍ରିୟା ଆରମ୍ଭ। ସେପଟେ ଘନିଙ୍କ ଭାବପୂର୍ଣ୍ଣ ପ୍ରତିକ୍ରିୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପୁରୀ ସହରବାସୀ। 4 ମାସ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଦର୍ଶନ ପାଇ ଭାବବିହ୍ୱଳ ଭକ୍ତ। ସନ୍ଧ୍ୟା 7ଟା ଯାଏ ୱାର୍ଡ ୱାରି ବ୍ୟବସ୍ଥା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟାରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ 3 ଦିନ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ଇଂଲଣ୍ଡ ଟେଷ୍ଟରେ ବିରାଟ କୋହଲିଙ୍କ ଫର୍ମକୁ ନେଇ ପ୍ରଶ୍ନ। ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଲେ, ସମାଲୋଚନା କଲେ, କହିଲେ ପାଦ କେଉଁଠି, ବ୍ୟାଟ୍ କେଉଁଠି, ଭଲ ଖେଳୁନାହାନ୍ତି ବିରାଟ।